ପଶ୍ଚିମ ଏସିଆରୁ ଆସୁଛି ଆଜିର ସବୁଠୁ ବଡ଼ ଖବର। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ, ତେଲ ରୋକିଲେ ଇତିହାସରୁ ପଛେଇ ଦେବୁ। ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ମାର୍ଗ ଏବେ ଯୁଦ୍ଧ କ୍ଷେତ୍ର ପାଲଟିଛି। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ ଉପରେ ନଜର ରଖିଛି ଆମେରିକା। ମୁସ୍ତଫା ଖାମନେଇଙ୍କ ନେତୃତ୍ୱରେ ଇରାନର ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ। ଅଶୋଧିତ ତେଲ ଦରରେ ନିଆଁ, $100 ପାର କଲା ବ୍ରେଣ୍ଟ କ୍ରୁଡ୍। ଅଶୋଧିତ ତେଲ ଦରରେ ନିଆଁ, $100 ପାର କଲା ବ୍ରେଣ୍ଟ କ୍ରୁଡ୍। ତେବେ ବିଶ୍ୱରେ ଏବେ ଯୁଦ୍ଧର ପରିବେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ଏଭଳି ବୟାନ ଦେଇଛନ୍ତି, ଯାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀରେ ତେଲର ପ୍ରବାହକୁ ରୋକିବାକୁ ଚେଷ୍ଟା କରେ, ତେବେ ତାକୁ ଏଭଳି ଶାସ୍ତି ମିଳିବ ଯାହା ସେ କେବେ କଳ୍ପନା କରିନଥିବ। ଟ୍ରମ୍ପ କୋଟ୍, ଯଦି ଇରାନ ତେଲ ରୋକେ, ତେବେ ଆମେରିକା ପୂର୍ବ ଅପେକ୍ଷା 20 ଗୁଣା ଅଧିକ ଶକ୍ତିଶାଳୀ ଆକ୍ରମଣ କରିବ। ଏହା ଏଭଳି ହେବ ଯେ ଇରାନ ପୁଣି ଥରେ ନିଜକୁ ଗଢ଼ିବାକୁ ସକ୍ଷମ ହେବ ନାହିଁ। ଟ୍ରମ୍ପ ଏହାକୁ ଚୀନ ଏବଂ ଅନ୍ୟ ତେଲ ଆମଦାନୀକାରୀ ଦେଶମାନଙ୍କ ପାଇଁ ଏକ ଉପହାର ବୋଲି କହିଛନ୍ତି, ଯାହାଦ୍ୱାରା ବିଶ୍ୱ ବାଣିଜ୍ୟ ଅପ୍ରତିହିତ ରହିବ। ସେ କହିଛନ୍ତି, ମୃତ୍ୟୁ, ନିଆଁ ଏବଂ କ୍ରୋଧର ବର୍ଷା ହେବ ଇରାନ ଉପରେ। ତେବେ କାହିଁକି ଏହି ହରମୁଜ ପ୍ରଣାଳୀ ଏତେ ବିପଜ୍ଜନକ ମୋଡ଼ରେ ଅଛି? ତେବେ ଓମାନ ଏବଂ ଇରାନ ମଧ୍ୟରେ ଥିବା ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଶ୍ୱର ପ୍ରାୟ 20% ଖଣିଜ ତେଲ ଯାଇଥାଏ। ଗତ କିଛି ଦଶନ୍ଧି ଧରି ଇରାନ ଏହି ରାସ୍ତାକୁ ବନ୍ଦ କରିବାକୁ ଧମକ ଦେଇ ଆସୁଛି। କିନ୍ତୁ ଫେବୃଆରୀ 28, 2026ରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଇରାନର ବିପ୍ଳବୀ ଗାର୍ଡ ଧମକ ଦେଉଛନ୍ତି ଯେ ସେମାନେ 1 ଲିଟର ତେଲ ମଧ୍ୟ ବାହାରକୁ ଯିବାକୁ ଦେବେ ନାହିଁ। ତେବେ ମାର୍ଚ୍ଚ 2 ତାରିଖରୁ ଏହି ରାସ୍ତାରେ ବାଣିଜ୍ୟିକ ଜାହାଜ ଚଳାଚଳ 90% କମିଯାଇଛି। ଏହି ଯୁଦ୍ଧର ନିଆଁ ସେତେବେଳେ ବଢିଲା, ଯେତେବେଳେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଖବର ଆସିଲା। ଏହାପରେ ତାଙ୍କ ପୁଅ ମୁସ୍ତଫା ଖାମନେଇଙ୍କୁ ନୂଆ ସର୍ବୋଚ୍ଚ ନେତା ଭାବେ ନିଯୁକ୍ତି କରାଯାଇଛି। ମୁସ୍ତଫା ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଇରାନ ଏବେ ଏଭଳି ମିସାଇଲ ବ୍ୟବହାର କରିବ ଯାହାର ଓଜନ 1 ଟନ୍ରୁ ଅଧିକ। ଇରାନ ପକ୍ଷରୁ ସାଉଦି ଆରବ, ଦୁବାଇ ଏବଂ ବାହାରିନର ତେଲ ଡିପୋ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରହିଛି। ଆମେରିକା ମଧ୍ୟ ନିଜର ନୌସେନାକୁ ପ୍ରସ୍ତୁତ ରଖିଛି ଏବଂ ଜାହାଜମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଏହି ଉତ୍ତେଜନାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି। ଭାରତ ନିଜର ଅଧିକାଂଶ ତେଲ ଏହି ହରମୁଜ ପ୍ରଣାଳୀ ଦେଇ ଆମଦାନୀ କରିଥାଏ। ତୈଳ ଦର ବୃଦ୍ଧି ହେତୁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ଆଶଙ୍କା ଦେଖାଦେଉଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦରେ ଏହି ସଙ୍କଟ ଉପରେ ନିଜର ବକ୍ତବ୍ୟ ରଖିଛନ୍ତି। ତେବେ ବିଶ୍ୱ ବଜାରରେ ଏଲପିଜି ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହା ବେଙ୍ଗାଲୁରୁ ଏବଂ କୋଲକାତା ଭଳି ସହରରେ ଗ୍ୟାସ୍ ଅଭାବ ସୃଷ୍ଟି କଲାଣି। ଟ୍ରମ୍ପଙ୍କ ଏହି 20 ଗୁଣା ଆକ୍ରମଣର ଧମକ ଯଦି ସତ ହୁଏ, ତେବେ ବିଶ୍ୱ ଏକ ମହାପ୍ରଳୟ ଦେଖିବ। ବର୍ତ୍ତମାନର ପରିସ୍ଥିତି ଏବେ ଏକ ଖୋଲା ଯୁଦ୍ଧ ଆଡ଼କୁ ଗତି କରୁଛି। ଟ୍ରମ୍ପ କହୁଛନ୍ତି ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବ, କିନ୍ତୁ ଇରାନ ଜିଦ୍ ଏହି ସଙ୍କଟକୁ ଆହୁରି ଜଟିଳ କରୁଛି। ଏ ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।